ଆଜି ପ୍ରକାଶ ପାଇବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ରେଜଲ୍ଟ। ପୂର୍ବାହ୍ନ 11ଟାରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଓଜେଇଇର ୱେବସାଇଟ ଜରିଆରେ ମିଳିବ ଏହି ପରୀକ୍ଷା ଫଳ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଆନୁଷ୍ଠାନିକ ଭାବରେ ରେଜଲ୍ଟ ଘୋଷଣା କରିବା ପରେ ଛାତ୍ରଛାତ୍ରୀମାନେ www.ojee.nic.inରେ ନିଜର ରେଜଲ୍ଟ ବା ପରୀକ୍ଷା ଫଳ ଜାଣିପାରିବେ। ଗତ ମେ 8ରୁ ମେ 15 ତାରିଖ ପର୍ଯ୍ୟନ୍ତ ହୋଇଥିଲା ଓଜେଇଇର ପରୀକ୍ଷା। ପ୍ରାୟ 56,000 ପିଲା ପରୀକ୍ଷା ଦେଇଥିଲେ। Lateral entry, MTech, MBA, MCA ଭଳି ପ୍ରଫେସନାଲ କୋର୍ସରେ ଆଡମିସନ ଲାଗି ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ରାଜ୍ୟ ଭିତରେ 40ଟି ଏବଂ ରାଜ୍ୟ ବାହାରେ ତିନୋଟି, ମୋଟ 43ଟି କେନ୍ଦ୍ରରେ ହୋଇଥିଲା ପରୀକ୍ଷା। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡୁଛନ୍ତି। ଜଗଦୀଶ, ଆଜି ଓଜେଇଇର ରେଜଲ୍ଟ ପ୍ରକାଶ ପାଇବ, ଜାଣିବାକୁ ଚାହିଁବି ଯେ ୱେବସାଇଟ ମାଧ୍ୟମରେ କିଭଳି ଭାବରେ ଛାତ୍ରଛାତ୍ରୀ ଦେଖିପାରିବେ, କଣ ସବୁ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଆଜି ଦିନ 11ଟା ସମୟରେ ପ୍ରକାଶ ପାଇବା ଆନୁଷ୍ଠାନିକ ଭାବେ ଓଜେଇଇ 2023ର ରେଜଲ୍ଟ ଏବଂ ଆନୁଷ୍ଠାନିକ ଭାବେ ପ୍ରକାଶ ପରେ ତାପରେ ଛାତ୍ରଛାତ୍ରୀମାନେ www.ojee.nic.in ଏଇ ୱେବସାଇଟ ଜରିଆରେ ଲଗ୍ଇନ କରି ସେମାନେ ନିଜର କଣ ର୍ୟାଙ୍କ ରହିଛି ତାହା ଜାଣିପାରିବେ। ଏବଂ ବଡ କଥା ହେଉଛି, ଯେହେତୁ ଓଜେଇଇ ର୍ୟାଙ୍କ ରାଜ୍ୟ ଭିତରେ ଯେ ସବୁ ଶିକ୍ଷାନୁଷ୍ଠାନ ଅଛି ସେଠାରେ ଆଡମିସନ କରିବା ପାଇଁ ସହାୟକ ହୋଇଥାଏ। ବିଶେଷ କରି ଯେଉଁମାନେ ଡିପ୍ଲୋମା ଡିଗ୍ରୀ ଧାରୀ ଥାଆନ୍ତି, ସେମାନେ ଲାଟେରାଲ ଏଣ୍ଟ୍ରି ଟୁ ବିଟେକ୍ ଜରିଆରେ ଇଏ ଗୋଟେ ପ୍ରବେଶ ଦ୍ୱାର। ତା ସହିତ MBA, MCA, BArch, MArch, MTech ଏସବୁ ପ୍ରଫେସନାଲ କୋର୍ସ ପାଇଁ, ଟେକ୍ନିକାଲ କୋର୍ସ ପାଇଁ ମଧ୍ୟ ଆଡମିସନ ଓଜେଇଇ ଜରିଆରେ ହୋଇଥାଏ। ତେଣୁକରି ଛାତ୍ରଛାତ୍ରୀମାନେ ଓଜେଇଇ ପାଖାପାଖି 56,000 ପିଲା ଦେଇଛନ୍ତି ଏବଂ ଆସନ୍ତା ଦିନମାନଙ୍କରେ ଯେହେତୁ ଆଡମିସନ କରିବାକୁ ଯିବେ, କୋଉ କଲେଜରେ ଆଡମିସନ କରିବେ ତାହା ଏଇ ଓଜେଇଇ ର୍ୟାଙ୍କରୁ ହିଁ ସ୍ପଷ୍ଟ ଆସିବ ଏବଂ ଓଜେଇଇ ର୍ୟାଙ୍କ ଆଧାରରେ ସେମାନେ ନିଜର କ୍ୟାରିୟରର କଲେଜକୁ ପାଇପାରିବେ, ଭଲ କଲେଜରେ ଆଡମିସନ ମଧ୍ୟ ନେଇପାରିବେ। ଏବଂ ଯେଉଁଭଳି ଭାବେ 8ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା ଏବଂ ତାର ରେଜଲ୍ଟ ଆଜି ପ୍ରକାଶ ପାଉଛି। ଏ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଉତ୍ସୁକତାର ସହ ଅପେକ୍ଷା କରି ରହିଛନ୍ତି, ଯେତେବେଳେ ରେଜଲ୍ଟ ବାହାରିବ ଏବଂ ର୍ୟାଙ୍କ କେତେ ରହୁଛି ତାକୁ ନେଇ ସେମାନେ ନିଜର କ୍ୟାରିୟରର ଯୋଉ ସୁଯୋଗ ରହିଛି ତାକୁ ନେଇକି ସେମାନେ ଆଡମିସନ ମଧ୍ୟ କରିବେ ଏବଂ କାଉନସେଲିଂ ଡେଟ୍ ମଧ୍ୟ ଖୁବ୍ ଶୀଘ୍ର ଓଜେଇଇ ପକ୍ଷରୁ ଘୋଷଣା କରାଯାଇପାରେ।
ଜଗଦୀଶ, ମନ୍ତ୍ରୀଙ୍କ ତରଫରୁ ଯେଉଁ ଘୋଷଣା କରାଯିବ ଆନୁଷ୍ଠାନିକ ଭାବରେ, ଇଏ ଦିନ 11ଟାରେ କରାଯିବ ଏବଂ 11ଟାରୁ ହିଁ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ ୱେବସାଇଟରେ, ନା ପରବର୍ତ୍ତୀ ସମୟରେ ଆଉ କିଛି ବିଳମ୍ବ ହେବ?
ନା, ଯାହା କୁହାଯାଇଛି ଓଜେଇଇ ପକ୍ଷରୁ ଯେ ଆନୁଷ୍ଠାନିକ ଭାବେ ଘୋଷଣା ହେବା ପରେ ପରେ ହିଁ ଛାତ୍ରଛାତ୍ରୀମାନେ ଦେଖିପାରିବେ ୱେବସାଇଟ ଜରିଆରେ। ଏବଂ ଯେହେତୁ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ କିଛି କେନ୍ଦ୍ର କରିଥିଲା ଓଜେଇଇ ଏବଂ ଛାତ୍ରଛାତ୍ରୀମାନେ ଯୋଉମାନେ ରାଜ୍ୟ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଓଡ଼ିଶାରେ ଆସି ଶିକ୍ଷାନୁଷ୍ଠାନରେ ପାଠ ପଢିବା ପାଇଁ ମଧ୍ୟ ଇଏ ଗୋଟେ ସୁଯୋଗ। ତେଣୁକରି ଛାତ୍ରଛାତ୍ରୀମାନେ ଯେତେବେଳେ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ, ତାପରେ ପରେ ୱେବସାଇଟ ଜରିଆରେ ସେମାନେ ଜାଣିପାରିବେ। ଏବଂ ଆଉ ଗୋଟେ କଥା ହଉଛି ଯେ ମୋଟ 43ଟି ସେଣ୍ଟରରେ କରାଯାଇଥିଲା ଯେଭଳି ଆମେ କହୁଥିଲେ ଏବଂ 40ଟି ରାଜ୍ୟ ଭିତରେ କେନ୍ଦ୍ର କରାଯାଇଥିଲା, 3ଟି ରାଜ୍ୟ ବାହାରେ କେନ୍ଦ୍ର କରାଯାଇଥିଲା। ରାଜ୍ୟ ବାହାରେ କେନ୍ଦ୍ର କରିବାର ଉଦ୍ଦେଶ୍ୟ ହେଉଛି, ଯୋଉମାନେ ରାଜ୍ୟ ବାହାରର ଛାତ୍ର ଅଛନ୍ତି ସେମାନଙ୍କ ପାଇଁ ଗୋଟେ ସୁଯୋଗ ଦେବା ଯେ ଓଡ଼ିଶାକୁ ଆସି ପାଠ ପଢିବା। ଏବଂ ଆମେ ଜାଣିଛେ ଯେ ଓଡ଼ିଶାରେ ଯୋଉ ଶିକ୍ଷାନୁଷ୍ଠାନ, ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରଫେସନାଲ କୋର୍ସର କଲେଜ କଥା କୁହନ୍ତୁ, ସେ ସବୁର ତୁଳନାରେ ଆଡମିସନ ବହୁତ କମ ପରିମାଣରେ ହଉଛି ଏବଂ ପାଖାପାଖି ହଜାର ହଜାର ସିଟ୍ ଫାଙ୍କା ପଡୁଛି। ତେଣୁକରି ଏ ସମସ୍ୟା ଦୂର କରିବା ପାଇଁ ଓଜେଇଇ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଏବଂ କରାଯାଉଛି କିଛି ବର୍ଷ ହେବ। ତେଣୁକରି ଆଶା କରାଯାଉଛି ଯେ ଯୋଉ ସିଟ୍ ରହିଛି ସେଇ ସିଟ୍ରେ ଯଥେଷ୍ଟ ମାତ୍ରାରେ ଛାତ୍ରଛାତ୍ରୀମାନେ ଆଡମିସନ କରିବେ। ରଶ୍ମି।
ଓକେ, 43ଟି ସେଣ୍ଟରରେ ପରୀକ୍ଷା ହୋଇଛି ଏବଂ ଛାତ୍ରଛାତ୍ରୀମାନେ 56,000 ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଜି ଦିନ 11ଟାରେ ଆନୁଷ୍ଠାନିକ ଭାବରେ ଫଳ ପ୍ରକାଶ ପାଇବ ଓଜେଇଇର, ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।